ବିଜେଡି ଘୋଷଣା କଲା ଆଉ ୩ ବିଧାନସଭା ପ୍ରାର୍ଥୀ। ଭୋଗରାଇରୁ କଟିଲା ଅନନ୍ତ ଦାସଙ୍କ ଟିକେଟ୍, ଗୌତମ ବୁଦ୍ଧ ଦାସଙ୍କୁ ପ୍ରାର୍ଥୀ କଲା ଦଳ। ତେବେ ଆସନ୍ତୁ ଜାଣିବା କେଉଁ ପ୍ରାର୍ଥୀଙ୍କୁ କେଉଁଠୁ ମିଳିଛି ଟିକେଟ୍। ତେବେ ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ବିଜେଡି, ବିଜେପି ନା କଂଗ୍ରେସ? ଯେମିତି ହେଲେ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବାକି ରହିଥିବା ୬ଟି ବିଧାନସଭା ଆସନ ମଧ୍ୟରୁ ୩ ଆସନରେ ପ୍ରାର୍ଥୀ ନାଁ ଘୋଷଣା କରିଛି ବିଜେଡି। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ୩ଟି ଆସନରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ଭୋଗରାଇ ବିଧାନସଭାରୁ ଗୌତମ ବୁଦ୍ଧ ଦାସ, ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ ଓ ବେଗୁନିଆରୁ ପ୍ରଦୀପ କୁମାର ସାହୁଙ୍କୁ ପ୍ରାର୍ଥୀ କରିଛି ଦଳ। ଭୋଗରାଇରେ ବିଜେପି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ କଂଗ୍ରେସ ସତ୍ୟଶିବ ଦାସଙ୍କୁ ପ୍ରାର୍ଥୀ କରିଛି। ଖୋର୍ଦ୍ଧାରେ ବିଜେପି ପ୍ରଶାନ୍ତ ଜଗଦେବ ଓ କଂଗ୍ରେସର ସୋନାଲି ସାହୁଙ୍କୁ ମଇଦାନକୁ ଓହ୍ଲାଇଛି। ସେହିପରି ବେଗୁନିଆରେ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ, ଆଉ କଂଗ୍ରେସରୁ ନିର୍ବାଚନ ଲଢ଼ୁଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ତେବେ ଆହୁରି ୩ ଆସନରେ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଖଣ୍ଡପଡ଼ା ଓ କୋରେଇ ନୀଳଗିରି ଆସନକୁ ନେଇ ଏବେ ମଧ୍ୟ ଘୋଷଣା ବାକି ରହିଛି। କିନ୍ତୁ ଯଦି ଆମେ ବର୍ତ୍ତମାନ ନଜର ପକାଇବା ବିଜେପିରେ, ତେବେ ଯେଉଁ ଅରିନ୍ଦମ ରାୟଙ୍କୁ ନେଇ ପ୍ରଶ୍ନ ଉଠୁଥିଲା, ତାହାକୁ ମଧ୍ୟ ପ୍ରଶ୍ନର ଅନ୍ତ ଘଟିଛି। ସେ ସାଲେପୁର ନିର୍ବାଚନ ଲଢ଼ିବେ। ଏବଂ ଯଦି ମୁଁ ଆପଣଙ୍କୁ କହିବି, ଏହା ବିଜେଡ଼ିର ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ରହିଥିଲା। ପୂର୍ବରୁ ଦଳ ୭ଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଜାରି କରିଥିବା ବେଳେ ଏବେ ପୁଣି ଏ ଅଷ୍ଟମ ପର୍ଯ୍ୟାୟରେ ଦଳ ୩ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଯେମିତିକି ଭୋଗରାଇ ଆସନ ପାଇଁ ଗୌତମ ବୁଦ୍ଧ ଦାସ, ବେଗୁନିଆ ପାଇଁ ପ୍ରଦୀପ ସାହୁ, ଖୋର୍ଦ୍ଧା ପାଇଁ ରାଜେନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ କରିଛି। ବର୍ତ୍ତମାନ ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ତାଙ୍କର ଆଉ ଏକ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛନ୍ତି। ତେବେ ଆପଣଙ୍କର ଏହି ନିର୍ବାଚନକୁ ନେଇ ମତାମତ କ'ଣ ରହିଛି, ଯେମିତି ହେଲେ କମେଣ୍ଟ କରନ୍ତୁ। ଆଗାମୀ ଦିନରେ ଆମେ ଅପଡେଟ୍ ସବୁ ଜାଣିବା, ସେଥିପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।